ଦୁଇଦିନିଆ କନ୍ଧମାଳ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ସେ ଗୁରୁବାର ଏହି ଗସ୍ତର ଦ୍ୱିତୀୟ ଦିନରେ ବାଲିଗୁଡ଼ା ଓ ଫୁଲବାଣୀରେ ବିଶାଳ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ। ତେବେ ହଜାର ହଜାର ଲୋକ ଏବଂ ବିଜେପି କର୍ମକର୍ତ୍ତାଙ୍କ ଗହଣରେ ପ୍ରାୟ 100 ଫୁଟ ଲମ୍ବ ଜାତୀୟ ପତାକା ଓ ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ଫୁଲବାଣୀ ଓ ବାଲିଗୁଡ଼ା ସହରରେ ପଦଯାତ୍ରାରେ ବାହାରି ତ୍ରିରଙ୍ଗା ଯାତ୍ରାରେ ସାମିଲ ହୋଇଥିଲେ ବିଜେପି ରାଜ୍ୟ ସଭାପତି। ଏହାସହ ରାଜ୍ୟ ବିଜେପି ସଭାପତି ବିଭାଜନ ବିଭୀଷିକା ଓ ସମାବେଶରେ ଯୋଗ ଦେଇଥିଲେ। ଅନ୍ୟପଟେ ରାଜ୍ୟ ବିଜେପି ସଭାପତିଙ୍କ ଗସ୍ତ ସମୟରେ ଏକ ମିଶ୍ରଣ ପର୍ବ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକର ଶତାଧିକ କଂଗ୍ରେସ, ବିଜେଡି କର୍ମୀ, ସରପଞ୍ଚ, ବ୍ଲକ ସଭାପତି ଓ ଆଇନଜୀବୀ ବିଜେପି ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ, ବିଜେପି ଜିଲ୍ଲା ସଭାପତି ପଣ୍ଡିତ ବିସି ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହାପରେ ଫୁଲବାଣୀ ମେଡିକାଲ କଲେଜଠାରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବିଜେପି ରାଜ୍ୟ ସଭାପତି ଓ ଅନ୍ୟ ପ୍ରମୁଖ ନେତୃବର୍ଗଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସନ୍ଧ୍ୟାରେ ସର୍କିଟ ହାଉସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ସଭାପତି ଯୋଗଦେବା ପରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସଂସ୍କୃତ ବିଦ୍ୟାଳୟ ବୁଲି ଦେଖିବା ପରେ ଭୁବନେଶ୍ୱର ଫେରିଥିଲେ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।